ପଳେଇଗଲୁ ପଳେଇଲା। ଓ ଏ ତା ଫାଟରେ
ପଳେଇଲା, ପଳେଇବା ନେଇକି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନା। ଆସନ୍ତୁ ଆଜିର ବ୍ଲଗ୍। ସକାଳୁ ସକାଳୁ ମୋର ଆରମ୍ଭ ହେଇଗଲାଣି ରୋଷେଇ। ଆଜି ସୁଜି ଉପମା, ଡାଲମା ଦୁଇଟା ହେଉଛି। ଆଉ ସକାଳୁ ସକାଳୁ ଆରମ୍ଭ କରିସାରିଲିଣି ଖାଇବାକୁ ବରା। ବାପା ଯାଇଥିଲେ ଛକକୁ, ବରା ନେଇକି ଆସିଛନ୍ତି, ଖାଉଛି। ଆସନ୍ତୁ। ନେ, ଚାବି ନେ।
ତୁ ଯିବୁନି?
ଚାଲ ଧନ, ଚାଲ।
ଆଗେ ପଳେଇବୁ।
ଆମେ ଚାଲିଲୁ ଦୋକାନ। ଦୋକାନ ପାଣି ବୋତଲଟେ ନେଇକି ଯାଉଛୁ। ଚାଲ।
ପଳେଇବି ଆଗେ। ଟାଟା।
ଗାଡ଼ି ନା, ଆମେ ଯିବା। ମିଛ, ମାମୁଁ ମିଛ କହୁଛି। ଦୋକାନ ଆସି ପହଞ୍ଚି ସାରିଲିଣି। ଆସିଲା ପରେ ଟିକେ କାମରେ ବ୍ୟସ୍ତ ଥିଲି। ଏ ବସିକି ସିଲେଇ କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ରଖୁଛି, ଘରେ ପହଞ୍ଚି ସାରେ, କାମ ସାରା ଆପଣମାନଙ୍କ ସହିତ କଥା ହେଉଛି। ଆଉ ଫ୍ରେଣ୍ଡ, ମୁଁ ଯାଇନି 4ଟା ଛକକୁ, ଆଜି ଯାଇନି। ବର୍ଷା ଝିପି ଝିପିରି ପକାଉଥିଲା, ଯାଇନି। ବାପା ଫୋନ୍ କରୁଛନ୍ତି, ମଟର ଲାଗିବ ବିଲରେ। ମଟର ଲାଗିବ ବିଲରେ, ବାପା ମାଗୁଛନ୍ତି ଚାବି। ବିକି ଡାକିଲି, ବିକି ଉଠିଲାନି। ମୁଁ ନେଇକି ଯାଉଛି ଚାବି କାଠି। ପଶିଛନ୍ତି ଆମ ବିଲରେ, ଚାବି ପଡ଼ିଛି ବୋଲି ସେ ବାହାରି ପାରୁନାହାନ୍ତି। ସେ ପଶିଲା। ଗଳିକି, ତାର ଗଳିକି, ତାର ଗଳିକି ପଳେଇ ଯାଉଛନ୍ତି। ସେ ତାର ଗଳିକି ପଶି ଯାଇଛନ୍ତି। ବାପା ଗଲେ ଚାବି ଖୋଲିବେ, ସେ ଆସିବେ। ସେଠି ମଟର ପଡ଼ୁଛି ପାଣି। ହେ, ସେଇ ଜାଗାରେ ମଟର ପଡ଼ିବ। ଏବେ ପାଣି ଉଠେଇକି ସେ ତଳା କିଆରିକି ମଡ଼ା ହେବ, କାଲି ରୁଆ ହେବ। ପାଣି ହଉନି କି ବର୍ଷା ହଉନି, ଜମିରେ ପାଣି ହଉନି। ବାପା ବାହାରିଲେଣି ଯିବା ପାଇଁ, ମୁଁ ବି ବାହାରିଲେଣି ଯିବା ପାଇଁ। ଆଉ 4-5 ଦିନ ଭିତରେ ଆମେ ସବୁ ପଳେଇମୁ କି 8 ଦିନ ଭିତରେ ପଳେଇମୁ। ଏପର୍ଯ୍ୟନ୍ତ ରୁଆପୋତା କିଛି ହେଇନି। ଆଉ ସେଥିପାଇଁ ତଳା ଆମେ ଦୂର ଦୂର କିଆରି ଗୁଡ଼ା ରୋଇଦେଲେ ଯାହା ହୁଅନ୍ତା। ତଳା କିଆରିରେ ପାଣି ନାହିଁ। ଆଉ ତଳା ପଡ଼ିବା ପାଇଁ ଆଜି ଲୋକ ଆସିଥିଲେ, ପାଣି ନାହିଁ ବୋଲି ଫେରିକି ପଳେଇଲେ। ସେଥିପାଇଁ ମଟର ପଡ଼ୁଛି ଏଠି, ଏଠୁ ପାଣି ଯିବେ ସେଠିକି। ତଳା କିଆରେ ପାଣି ହେଲେ କାଲି ସେ ଆସିକି ଓପାଡ଼ିକି ରୋଇବେ। ଆଉ ବାପା ଅଛନ୍ତି ସେଇଠି, ମୋତେ ପଠେଇଲେ, ମୁଁ ଯାଉଛି ଆଣିବା ପାଇଁ। ସେ ଜେଜେଙ୍କ ବ୍ୟାନରଟା ଆଣିବି, ସେ କ'ଣ ହେବ ଆଉ ଇଏ ହେବ, କ'ଣ କହିଲ? ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆଉଛି। ତମେ ଗାଡ଼ି ନେଇକି ଆଇଛ, ସେଠି ନେଇକି ପଳାଅ। ଗାଡ଼ିରେ ସେଠି ନେଇକି ପଳାଅ। ଗାଡ଼ିରେ ନେଇଯିବ କିଏ ନବ? ମମ୍ପା ଯାଇଛି ସେଠି ପାଇଁ। ତୁ ରହିଲୁ ନାଇଁ, ପଳେଇ ଆଇଲୁ।
ସେ ଶୋଇଲା। ଓଇ, ଦିନରେ ବୁଲୁଛୁ, ହାତ ମାରି ହାତ ଦେଇ ଷ୍ଟାଇଲ ମାରୁଛୁ।
ହଁ, ଷ୍ଟାଇଲ ଦଉ, ଷ୍ଟାଇଲ ମାରୁଛି।
ଦି ଜଣ ଷ୍ଟାଇଲ ମାରିକି ଗଲେ, ତୁ ଅଛୁ ଷ୍ଟାଇଲ ମାରିକି। ସେ ଦି ଜଣ କୁଆଡେ ଗଲେ? ଇଏ ଫେର ଆଇଲା ଷ୍ଟାଇଲ ମାରି।
ମଜା ତ ଦେଖିବୁ ତ, ମୁଁ ତ ଇଏ ବସେଇଛି ବୋଲି। ହଁ, ନା ମଣିଷ ଭଳିଆ ହାତରେ ରାଗ ତାପରେ।
ବେ ଆସ ବେ, ତମେ ଗୋଟେ ଶାଢୀକି ଦି ଜଣ ଟେକିବ ନା ଏତେ ଇଏ? ମୁଁ ଆଉ ଗୋଟେ ଶାଢୀ ଏକୁଟିଆ ଟେକି ନେଇ ପଳଉଛି। I I, ଶୀଘ୍ର ଆସ। ମାଧୁକୁ ଦଉନା, ମାଧ ଟେକ ଆସି ଏଇଠି। ମାଧ, ମାଧ, ଏଇଠିକି I I. ତିନି ଜଣ ହେଇ କାଇଁ ଟେକି ମୋ ପାଖକୁ ଆ। ଏକୁଟିଆ ଟେକିବୁ ନା? ଛୋଟ ଛୁଆଟା ଏକୁଟିଆ ଟେକିଦେବା। ଦେ, ମୁଁ ଧରେ, ତୁ ଧରିବୁ। ଏଇ ମାଧ ତାର ଏକୁଟିଆ ଧରି ନେଇ ପଳେଇଲା। ତମ ବାପା ଯାଇ ସେଠି ଅନେଇଲେଣି। ବାପା ଯାଇ ସେଠି ଅନେଇଲେଣି, କଣ ରୋଲ କରି କରିକି ଆଉଛନ୍ତି। ହେଇ ମାଧ ଦେଖେନ, ଗୋଟେ ଆଙ୍ଗୁଳିରେ ଟେକି ଦେଇ ନେଇଯାଉଛି। ହେଇ ଗୋଟିଏ ହାତ ଟେକି ନେଇଯାଉଛି। ହଁ, ପ୍ଲାସ୍ ନେଇ ଆଣିନି କି? କହିନି ପ୍ଲାସଟା ନେଇକି ଯା ବୋଲି, ଆଣିଛି ନା? ଏଇଠୁ ଯିବ ପାଣି ବିଲକୁ। ଏତିକି ପାଣି, ଏତିକି ପାଣି ଯିବ ଯା ତଳା କିଆରି। ଇଏ କଣ ବିଲକୁ ହବ? ଏତିକି ପାଣି ତ। ଦେଖିବା ଟିକେ ଟିସା ମୁଣ୍ଡ। ଲୋ ବାପ, ତୁ ତ ଭଲ ବେଣୀ କରିଦେଇଛୁ।
ପୂଜା ଖାଲି ବୁସୁଛି, ଚିଲଉଛି, କାମ କରେଇ ଦଉନି।
ଭଲ ହେଇଛି ବେଣୀଟା। ଆମରି ଗଛରୁ ଫୁଲ ତୋଳିକି ମୁଣ୍ଡରେ ମାରିଦେଲା ଫୁଲ। ଭଲ ହେଇଛି ଟିସା ମୁଣ୍ଡରେ ଖୋସା। ହଁ, ଭଲ ହେଇଛି। ଆଇଛି ବିଲକୁ। ଆଉ ବିଲରେ ହେଇ ଏତିକି ଏତିକି ପାଣି ହେଇଛି, ବିଲରେ ପାଣି ଜମା ନାହିଁ। ଏଇ ହଉଛି ପାଣି ବିଲରେ। ହେଇ ଏଇଠି ପୁରା ଏଇ ତଳାକୁ ଚୁପୁ ଚୁପୁ କରିଦେଇଥିଲା ହେଇନଥାନ୍ତା? ଏଇ ପାଣିରେ କରିଦେଲେ ହେଇନଥାନ୍ତା? ଏଇଠି ଚୁପୁ ଚୁପୁରୁ କରିଦେଇ ନେଇ ପଳେଇଥାନ୍ତା। ଚାଲ, ତଳ କିଆରି ପର୍ଯ୍ୟନ୍ତ ଚାଲ, ତଳ କିଆରି ପର୍ଯ୍ୟନ୍ତ ଚାଲ। ଚାଲେ। ତୁ ଫେରେ ଏଇ ଚପଲ ପିନ୍ଧିକି ବି କିଏ ହେଇଛୁ ନା? ହଉ ର ର, ବାପା ତ କହିକି ଗାଳି ଶୁଣଉଛି। ମୁଁ ଏବେ ଏ ଚମଡ଼ା ଜୋତା ପିନ୍ଧିବି ଯାଇଥିଲା। ତୁ ତ ଦିଦିଟା ସ୍ପଞ୍ଜ, ତୁ ନ ପିନ୍ଧିକି ଆସି ଏଇ ଜୋତା ପିନ୍ଧିକି ଆଇଛୁ ବିଲକୁ। ଫେର ତୁ ଆଇଛୁ ବିଲକୁ। ବିଲରୁ ବୁଲିକି ଆସିନି, ଦେଖିକି ଆଇନି। ଟିସାକୁ ପୁଅ ପାଖେ, ପୁଅକୁ ଟିସା ପାଖେ ଛାଡ଼ି ଦେଇ ଯାଇଥିଲି। ଟିସା ତାର ପୁଅ ଘରକୁ ନେଇ ପଳେଇଲାଣି। ଚାଲନ୍ତୁ ଘରକୁ ଯିବା। ଘରକୁ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ଦୁନିଆରେ ବୁଲିବାଲିକି ଆଇଲେଣି। ଡ୍ରେସ୍ ଧୁଆ ହେବ। ଆଉ ଧୋଇ ଧାଇ ସାରିକି, ପାଲଟି ପାଲଟି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେ ଆଳୁ ପରଟା ଖାଇନି ଏପର୍ଯ୍ୟନ୍ତ। ଆଉ ଆଳୁ ପରଟା କରିବୁ ନା ନାଇଁ? ତାର ଆଳୁ ସିଝେଇକି ତ ଥୁଆ ହେଇଛି। ଡାଲମା ଯେତିକି ଯାଇଥିଲା, ଯେତିକି ହେଇଥିଲା କରିଦେଲୁ, ଆଉ ନାହିଁ? ଅଛି। ସେ ଲୋକଟା ଖାଇବ କି ନାଇଁ? ଖାଇବ? ବାପା ଖାଇବ? ଡାଲମା ବଘାରି ସାରିଲେ ରୁଟି କରିବା ନା ଏବେ? ନାଇଁ, ରୁଟି ଏବେ ହବ ନା ଲେଟ୍ ହେଇକି ହବ?
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ଆମ ବିଲରେ ତଳା କିଆରିରେ ପାଣି ମଡ଼ା ହେଉଛି। ସେ 11:30 ହେଲାଣି। ବାପା ଆସିଛନ୍ତି ଖାଇବା ପାଇଁ। ବାପା ଖାଇ ଦେଇକି ପଳେଇବେ, ଆମେ ବି ଖାଇଦେମୁ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।